तेरी बेवफाई। बहुत अच्छा था भाई, बहुत अच्छा टेम्पल है।
अच्छा है ना?
अच्छा लगा, टीम के साथ मजा आया।
मंदिर बहुत अच्छा है, नीट एंड क्लीन है।
ତମେ କି ୟୁଟ୍ୟୁବର?
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another vlog. ଆଉ ଆମେ ଯାଉଛୁ ବର୍ତ୍ତମାନ ଆଜି ପୁରୀରୁ ବାହାରୁଛୁ, ପଞ୍ଚଲିଙ୍ଗେଶ୍ୱର ଯିବୁ, ଦେନ୍ ଇମାମି ଜଗନ୍ନାଥ ଟେମ୍ପଲ ବାଲେଶ୍ୱର ଯିବୁ, ଦେନ୍ ରାତିରେ ଯାଇକି ଉଦଳାରେ ରହିବୁ। ଦେନ୍ ଅଛି ଏମିତି 2-3 ଦିନର ପ୍ଲାନ୍ ଅଛି। ଟାଇମ୍ ହେଇଗଲାଣି ପାଖାପାଖି 8:35। ତ ଏବେ ଯାଉଛୁ ଆମେ, ବାହାରୁଛୁ ଏଠୁ। ତିନିଟା ଗାଡ଼ି ଯାଉଛୁ ଆମେ, ଅଲମୋଷ୍ଟ 12-13 ଜଣ ଯାଉଛୁ। ତ ମୁଁ ବର୍ତ୍ତମାନ ବିଶ୍ୱଜିତ ସାର୍ଙ୍କ ସହିତ ଗୋଟେ ଗାଡ଼ିରେ ଟ୍ରାଭେଲ୍ କରୁଛୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଭିଡ଼ିଓ ଲାଗିଲା, କେମିତି ପସନ୍ଦ ଆସିଲା, ମୋତେ କମେଣ୍ଟ ସେକ୍ସନରେ କହିବେ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାଟରେ ଦେଖାଉଛି।
You said never let me go. You said.
निकल रहे हो यहाँ से? जा रहा हूँ।
ସତୀ ଆମର ଯାଉଛନ୍ତି ବର୍ତ୍ତମାନ। ଆମେ ଯାଉଛୁ ବୁଲିବାକୁ, ସେ ଯାଉଛନ୍ତି ସ୍ପୋର୍ଟସ ଖେଳିବାକୁ। ନେ କାନ୍ଦୁନ।
बेवफा तेरी बेवफाई।
ଚାଲନ୍ତୁ ସାର୍। ଆମେ ଥିଲୁ ହାଇଟେକ୍ ଆମର ଭୁବନେଶ୍ୱର ପୁରୀ ବାଇପାସରେ। ଏଠୁ ସଚି ଭାଇ ଗଲେ ତାଙ୍କର ସ୍ପୋର୍ଟସ ଅଛି ବୋଲି ଭୁବନେଶ୍ୱର। ଆମେ ଚାଲିଲୁ ଏଠୁ ଇଆଡ଼େ ବାରିପଦା ସାଇଡ଼କୁ ଚାଲିଲୁ, ନେକ୍ସଟ ପଞ୍ଚଲିଙ୍ଗେଶ୍ୱର।
4 hours later.
ଆମେ ଏବେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିବାକୁ ଯାଉଛୁ।
ହଁ, ଆଉ ଅଳ୍ପ ସମୟ ଅଛି।
ଆଉ କେତେ, 2-3 କିଲୋମିଟର ଖଣ୍ଡେ ଅଛି?
ହଁ, ଆଉ 2-3 କିଲୋମିଟର ଅଛି, କିନ୍ତୁ ମସ୍ତ ଜାଗା, ବୁଲିବାକୁ ଆସନ୍ତୁ। ସିନେରୀ ବି ମସ୍ତ ଅଛି।
ନ ଦେଖିକି ସାର୍।
ତମେ କି ୟୁଟ୍ୟୁବର ଛାଡ଼, ମୁଁ ତମକୁ ବି ଭଲ କରୁଛି, ରହିଯାଉ ଯା।
ତ ଆପଣ ଜାଗା ଦେଇକି ଦେଖାଉଛି।
ଏଇଠି ଗୋଟେ ଏଇଠି ଗୋଟେ।
ଏଇଠି ଗୋଟେ ହୋଟେଲ ଅଛି, ହୋଟେଲରେ ଆମେ ଚାଲିବୁ ଖାଇବାକୁ।
ଏଇଠି ଖାଇବା ନା ରହିବା?
ରଖୁନାହାନ୍ତି।
ଠିକ ଅଛି, ଠିକ ଅଛି, ମୁଁ କଥା ହେବି।
ଏଟା ମାର୍କେଟ, ପଞ୍ଚଲିଙ୍ଗେଶ୍ୱରର ମାର୍କେଟ ପରେ ସେଟା ମେନ୍ ଗେଟ୍ ଷ୍ଟାର୍ଟ ହେଉଛି ସିଢ଼ି ପାଇଁ।
नहीं, मैं बाहर हूँ ना, अभी मीटिंग के लिए आया हूँ हेड ऑफिस।
ସାର୍, ସେ ଏଇ ଯାଏ ଗାଡ଼ି ଆସୁଥିଲା ବା ଆଗ।
ହଁ।
ନୀଳାଇ, ତମେ ପଞ୍ଚଲିଙ୍ଗେଶ୍ୱର କେତେଥର ଆସିଛ?
ଦୁଇଥର।
ଏଇଟା କେତେଥର?
ଏଇଟା 2 ନମ୍ବର।
ଆଚ୍ଛା, ଏ ଦୁଇଥର ଆସିଛି, କିନ୍ତୁ ଏଇଟା ହେଉଛି 2 ନମ୍ବର। ଆମେ ତ ଆସିସାରିଲେଣି ନା, ଆମେ ଆସିସାରିଲେଣି।
ହଁ।
ତମେ କି ୟୁଟ୍ୟୁବର?
ଆଉ କ'ଣ?
କିନ୍ତୁ ଦର୍ଶନ କରିନି ଥରଟେ ବି।
बड़ा हरामी हो बेटा।
ଆଜି ହବ ବୋଲି ଆଶା।
ସେଥିପାଇଁ ନନ୍ ଆଇଁଷ ଖାଇକି ଆଜି ଆସିଛ? ଆଚ୍ଛା, ଠିକ ଅଛି।
ଗତ ଥର ଆସିକି ତଳେ ଥିଲୁ।
ଭଗବାନ ତମର ମନସ୍କାମନା ପୂରଣ କରନ୍ତୁ।
ଉପର।
ଯେମିତି
ଏଇ ବର୍ଷ ଯେମିତି ହାତକୁ ଦି ହାତ ହେଇଯାଅ।
ଯେମିତି ଆର ବର୍ଷ ନୀଳ ଭାଇଙ୍କର ବାହାଘର ହେଇଯାଉ।
ଆର
ନୀଳ ଭାଇ ଏଥରକ ଆମର ପୁରା ସିଦ୍ଧାର୍ଥ ସହିତ ଆସିଛନ୍ତି। ଆରଥରକ ବୁଲିବାକୁ ଆସିଥିଲେ, କିନ୍ତୁ
ଜୟ ମହାଦେବ।
ଆରଥରକ ଧୋକା ଦେଇକି ଯାଇଥିଲେ ବୋଲି ଏଯାଏଁ ହେଇନି କିଛି ହେଲା। ଏଥରକ ଆସୁଛନ୍ତି ପୁରା ମାନେ କିଛି ନ ଖାଇ ନ ପିଇକି ଆସୁଛନ୍ତି, ଯେମିତିକି ଏଇ ବର୍ଷ ହବ।
କି ହାକୁଡ଼ି ମାରିଦିଅ ଏଇ ଟାଇମରେ।
ଖାଇନି ଅଦିନ।
ସାର୍, ଆପଣ ଜୋତା ରଖି ସାରିଲେଣି?
ହଁ, ଜୋତା ରଖିଛି। Free, free, free.
5 ଟଙ୍କା ଦେଇକି ଆସେ, ଫ୍ରି ଫ୍ରି।
ତମେ କି ୟୁଟ୍ୟୁବର?
ଜୋତା ଷ୍ଟାଣ୍ଡ ତଳୁ ଟିକେଟ୍ କରିକି ଆସିଥିବେ, ସେ 5 ଟଙ୍କା ଦେଇକି ଏଇଠି ରଖିବେ। ଆପଣ ଭିଡ଼ିଓ ଦେଖାଉଛି, ଲାଇନ୍ ଲଗେଇଛନ୍ତି। ଭିତରକୁ ଆଲାଉ ନାହିଁ, କ୍ୟାମେରା ବଗେରା କିଛି ଆଲାଉ ନାହିଁ।
ଆଚ୍ଛା।
ଫଟୋଗ୍ରାଫି ଆଲାଉ ନାହିଁ। ଏଇ ତଳେ ହିଁ ଶୁଣୁଛନ୍ତି, ସେଟା ମନ୍ଦିର ଆମର।
ଓକେ ସାର୍, ଠିକ୍ ଅଛି।
ସେଇଟା ହେଉଛି ଆମ ମନ୍ଦିର।
Okay sir, okay sir.
ଏଠି ସବୁ ଛୁଆଁଛୁଇଁ ସବୁ, ଯୋଉ ପଞ୍ଚଲିଙ୍ଗକୁ ଯୋଉ ଛୁଇଁବାର ଅଛି, ଏଠି ଝରଣା ତ ସେଇ ସାଇଡ଼ରେ ଅଛି, ତ ସେଇଠି ଛୁଇଁବେ ଯାଇକି। ଏଇଟା ହେଉଛି ମନ୍ଦିର।
ହଁ।
ତଳେ ସବୁ ଛୁଆଁଛୁଇଁ କରୁଛନ୍ତି।
ସେପଟେ ମନ୍ଦିର।
ହଁ, ସେଇଟା ଗୋଟେ ମନ୍ଦିର। ସେଇଟା, ହଁ, ସେଇଟା ମନ୍ଦିର ନାହିଁ, ସେଇଟା ଏଇଠି ହିଁ ମନ୍ଦିର। ସେ ତଳେ ହିଁ ପୂଜା ହଉଛି ନା।
जो नहीं दिखे, जाओ ना, देख के आ जाओ। दिख रहा है क्या यहाँ से? देख के आ जाओ।
ମନ୍ଦିର ଏଇଟା ଦେଖେଇ ଦଉଛି। ସେଇଠି ଟଚ୍ କରୁଛନ୍ତି। ପାଣି ବି ଏତେ ବେଶୀ ନାହିଁ, କିନ୍ତୁ ଓଦା ହେଇଯିବ ତଥାପି।
हाँ।
ଏଇଟା ହେଉଛି ଟୋଟାଲ ଜାଗା।
ଯେବେ ବି ଆସନ୍ତି ଅଫ୍ ସିଜନରେ ଆସିବେ, ଖରା ଟାଇମ୍ରେ ଆସିବେ, ଆରାମସେ ଦେଖିକି ଦେଖିକି ଯିବେ। ଅନ୍ ସିଜନରେ ଆସିଲେ ଟିକେ ଅସୁବିଧା, ଏମିତି ଗହଳି ରହିବ। ଅଛି, ଏତେ ପାଣି ନାହିଁ, ଲୋକ ଆରାମସେ ଦେଖି ଆସନ୍ତି। ସାଙ୍ଗମାନେ, ଆମେ ଏବେ ପଞ୍ଚଲିଙ୍ଗେଶ୍ୱରରୁ ଯାଉଛୁ ଇମାମି ଟେମ୍ପୁଲ। ପଞ୍ଚଲିଙ୍ଗେଶ୍ୱର ତ ଆପଣଙ୍କୁ ଦେଖେଇଲି କେଉଁ ଟାଇପ୍ର କ'ଣ ଅଛି। ଆଉ ସେଠି ଲାଇନ୍ ଦେଇପାରିଲୁନି, କାରଣ ଲାଇନ୍ ଦେଇଥିଲେ ଏକ୍ସଟ୍ରା 2-3 ଘଣ୍ଟା ଲାଗିଯାଇଥାନ୍ତା। ଏବେ ଯାଇକି ଆପଣଙ୍କୁ ଇମାମି ଟେମ୍ପୁଲରେ ଦେଖାଉଛି। ଅଲମୋଷ୍ଟ ଆସିଲୁଣୁ ଏଠି, ପାଖାପାଖି ହେଇଗଲୁଣୁ, ଆଉ ଗୋଟେ 2 କିଲୋମିଟର ଭିତରେ ଅଛି ଇମାମି ଟେମ୍ପୁଲ ଏଠୁ।
2 କିଲୋମିଟର।
ଯଦି ଆସନ୍ତି ତ ଏପଟେ ପଞ୍ଚଲିଙ୍ଗେଶ୍ୱରରୁ ଇମାମି ଟେମ୍ପୁଲ ନୀଳଗିରି ଥ୍ରୁରୁ ଆସିବେ, ନୀଳଗିରି ମିତ୍ରପୁର ଥ୍ରୁରୁ ତ ଇଜି ପଡ଼ିବ ସବୁଠୁ ବାଲେଶ୍ୱର ବୁଲିକି ଆସିବା ଅପେକ୍ଷା। ତ ଆମକୁ ଉଦଳା ଯିବାର ଅଛି। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 5ଟା ପ୍ଲସ୍ ପାଖାପାଖି ହେଇଗଲାଣି। ତ ବେଶୀ ଟାଇମ୍ ବି ମୁଁ ନେବାକୁ ଚାହୁଁନି, ମାନେ ବେଶୀ ଟାଇମ୍ ସ୍ପେଣ୍ଡ କରି ହେଲାନି ପଞ୍ଚଲିଙ୍ଗେଶ୍ୱରରେ, କାରଣ ପୁରୀରୁ ଡାଇରେକ୍ଟ ଆସିଲୁ ନା, ସେଥି ସକାଶୁ। ଏଠି ଏଇଟା ଆମକୁ ଦେଖେଇ ଦେଉଛି ରେମୁଣା। ରେମୁଣାରେ ଆମେ ବର୍ତ୍ତମାନ ପଶିଲୁ। ଏଇଟା ହେଉଛି ତା ଷ୍ଟପେଜ, ଏଇଟା ହେଉଛି ତା ପାର୍କିଂ। ଡାହାଣ ପଟଟା ହେଉଛି ଜଷ୍ଟ ପଶୁ ପଶୁ ରେମୁଣାକୁ ଏଇଟା ମିଳିଲା। ଏଇଟା ନୂଆ କରାହେଇଥିଲା, ବହୁତ ଭଲ ଲାଗୁଥିଲା। ଏବେ ବି ଭଲ ଲାଗୁଛି, କିନ୍ତୁ ଟିକେ ଲାଇଟ୍ ଫାଇଟ୍ ଲଗେଇଥିଲେ ଆହୁରି ବଢ଼ିଆ ଲାଗିବ।
नहीं लगा कि
କଲରିଂ ଟିକେ କମେଇ ଦେଇଛନ୍ତି, ମାନେ ଫେଡେଡ଼ ହେଇଗଲାଣି।
ये पीछे लगा देते हैं।
ଏଇଟା ସଫିସିଏଣ୍ଟ ଜାଗା, ଏନଫ୍ ଜାଗା ଅଛି ପାର୍କିଂ କରିବା ପାଇଁ।
ये सब यही है हमारा।
ଏଇଟା ହେଉଛି ଟେମ୍ପୁଲ। ଆପଣଙ୍କୁ ଟେମ୍ପୁଲ ଭିତରକୁ ଯାଇକି ଦେଖାଉଛି କେଉଁ ଟାଇପ୍ର ରହିବ। ଏଣ୍ଟ୍ରାନ୍ସ ଏଇଟା ଭଲ ଭ୍ୟୁ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ଭିତରକୁ, ମୁଁ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର। ମୁଁ ବି ଦେଖିନି, ମୁଁ ବି ଦେଖିବି, ଆପଣଙ୍କୁ ଦେଖେଇବି ବି। ଯଦି ଫ୍ୟୁଚରରେ କେବେ ବାଲେଶ୍ୱର ଆସୁଛନ୍ତି ତ ନିଶ୍ଚିତ ଜାଗାକୁ ଭିଜିଟ୍ କରିବାକୁ ଟ୍ରାଏ କରିବେ, ଯଦି ଭଲ ଲାଗିବ ତ। ଏଇଟା ହେଉଛି ଆର ଏଣ୍ଟ୍ରାନ୍ସ।
ऑलमोस्ट सब कुछ सेम बना दिए।
କେତେ ଗଲେ କେତେ? 3।
ଭିତରର ଭ୍ୟୁଟା କିଛି ଏମିତି ପ୍ରକାରର ଅଛି, ଭଲ ଅଛି। ଲାଇଟ୍ ଫାଇଟ୍ ଲଗେଇ ଦେଇକି ଭଲ କରୁଛନ୍ତି। ଫାର୍ଷ୍ଟ ଇମ୍ପ୍ରେସନ୍ କେମିତି ଅଛି ଏଣ୍ଟ୍ରାନ୍ସରୁ?
ବଢ଼ିଆ, ଭଲ ଅଛି, ଭଲ, ବହୁତ ଭଲ।
ହଁ, ଏଇଟା କ'ଣ ଲେଖା ହେଇଛି? ଅଛି ବାର ତିଥି ସବୁ ଲେଖା ହେଇଛି ଏଥିରେ, ଆଜିର ଡେଟ୍, ତିଥି, ଆଜି କ'ଣ କ'ଣ ସବୁ ଲେଖା ହେଇଛି।
ଆଜିର ଡେଟ୍ଟା ଇଏ।
ଆଉ
ଯିବା ଇଏ ଉପରକୁ, ଉପରକୁ ଯିବା।
ହେଁ, ଆସୁନ, ଆସ। ଭ୍ୟୁଟା ଦେଖନ୍ତୁ କେଉଁ ଟାଇପ୍ର, ଅଲଗା ପ୍ରକାର ଭ୍ୟୁ।
ଏଇଟା ଠିକ ଅଛି।
ହଁ, ଏଇଠି ଫଟୋଟା ମଜା ଲାଗିବ।
ମୁଁ ଠିଆ କୋଉଠି ହେଇଛି?
ଏଇଟା ହେଉଛି, ହଁ, ଏଇଟା ହେଉଛି ଉତ୍ତର ଦ୍ୱାର, ଉତ୍ତର ସାଇଡ଼୍। ଏପଟ ସାଇଡ଼୍ଟା ଭ୍ୟୁଟା ଭଲ ଆସୁଛି। कैसा लगा तुमको?
बहुत अच्छा था भाई, बहुत अच्छा टेम्पल है, बहुत व्यू अच्छा आया।
अच्छा है ना? व्यू भी अच्छा आया।
हम तो
भाई, तुमको कैसा लगा?
बहुत बढ़िया, अच्छा लगा, टीम के साथ मजा आया, एंजॉय किया।
और टेम्पल कैसा था?
टेम्पल बहुत बढ़िया।
भाई, तुमको कैसा लगा? एक एक करके पूछूंगा ना।
भाई मंदिर बहुत अच्छा है, नीट एंड क्लीन है, फोटो के लिए बढ़िया है, प्लेस भी अच्छा है, घूमने लायक मस्त है।
अच्छा, तो जगन्नाथपुरी और इनमें से कौन अच्छा लगा?
हाँ, दोनों बढ़िया है।
दोनों तो बढ़िया है, वो तो जब फर्क नहीं, क्योंकि भगवान तो एक ही है ना।
हाँ, अपने अपने बाकी ये वाला ज्यादा अच्छा लग रहा है, क्लीन के।
ये वाला क्लीननेस के लिए और लोग इतना ज़्यादा नहीं है, तो इसलिए अच्छा लग रहा है।
हाँ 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 हाँ।
लेकिन फिर भी पुरी तो पुरी, उसका जो गूज़बम्प आता है, फीलिंग आता है वो घुसते हुए, इसमें आता है, लेकिन वो अलग है थोड़ा।
वो हाँ, वो तो अलग ही है, थोड़ा सा अलग है, थोड़ा अलग है, बोल नहीं पा रहे हैं बट है।
वहाँ पे तो घुसते ही आ जाते हैं पूरा। ठीक है, ତ ଏଇଟା ଥିଲା। ମୁଁ ଆପଣ ଯାଇକି ହୋଟେଲରେ ଦେଖାଉଛି, ଠିକ୍ ଅଛି। ଉଦଳା, ଏଠୁ ଉଦଳା ଯିବାକୁ ପଡ଼ିବ ଆମକୁ, ଅଲମୋଷ୍ଟ 35 କିଲୋମିଟର। ମୁଁ ବାଟରେ ଯାଇକି ଦେଖାଉଛି ଆପଣଙ୍କୁ। ତ ଭାଇମାନେ, ଏବେ ଆମେ ଉଦଳା ପାଖାପାଖି ହେଇଗଲୁଣୁ ଅଲମୋଷ୍ଟ। ଆଉ ଉଦଳା ଏଠୁ ଦେଖାଉଛି 10 କିଲୋମିଟର। ଭିଡ଼ିଓ ଦେଖିଲେ, ଏଣ୍ଡ ଯାଏଁ ଦେଖିଲେ, ପଞ୍ଚଲିଙ୍ଗେଶ୍ୱର ଦେଖିଲେ, ଆଉ ଇମାମି ଟେମ୍ପଲ୍ ବି ଦେଖିଲେ, ଇମାମି ଟେମ୍ପଲ୍ ବି ଦେଖିଲେ। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବି କହିବେ। ଆଉ ଯଦି ଭିଡ଼ିଓ ଏବେ ଯାଏଁ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
କମେଣ୍ଟ ବି କରନ୍ତୁ।
କମେଣ୍ଟ ବି କରନ୍ତୁ। ବିଶୁ ସାର୍ଙ୍କ ରେକମେଣ୍ଡେସନ୍ ଅଛି, କମେଣ୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ ଯାଇକି ଦେଖାଉଛି ହୋଟେଲ ଉଦଳାରେ କେଉଁ ଟାଇପ୍ର। ଆଉ I think ଉଦଳାରେ ଏତେ ବେଶୀ ହୋଟେଲ ନାହିଁ, କିନ୍ତୁ ଆମେ ଯେଉଁ ହୋଟେଲ ନେଇଛୁ ମୁଁ ବି ଦେଖିନି ସେ ହୋଟେଲଟା। ଆଉ ଉଦଳା ବି ରହିନି ମୁଁ, କଦାପି ବାରିପଦାରେ ବି ରହିନି ମୁଁ ରାତିରେ। ତ ଆପଣଙ୍କୁ ଦେଖେଇଦେବି କି ଉଦଳା ଯଦି ଆସନ୍ତି ତ ଉଦଳା କ'ଣ ହେଉଛି ନା, ଆପଣ ଯଦି ଆସନ୍ତି ଏଇ ଟାଇମ୍ରେ, ଶୀତ ଦିନେ ଆସନ୍ତି ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତ ଉଦଳାରେ ଯଦି ରହିବେ ତ ଫାଷ୍ଟ ହେଉଛି ଆପଣଙ୍କୁ କଷ୍ଟ ଇଫେକ୍ଟିଭ ପଡ଼ିବ, ଏଫିସିଏନ୍ସି ପଡ଼ିବ, କଷ୍ଟ ଏଫିସିଏନ୍ସି। ଦେନ୍ ଆପଣଙ୍କୁ ମାନେ ବୁଲାବୁଲି ଯଦି କରୁଛନ୍ତି ଦେବକୁଣ୍ଡ, ସୀତାକୁଣ୍ଡ, ଲୁଲୁଙ୍ଗ ହରକା, ତ ପାଖାପାଖି ବି ରହିଯିବ, ଏତେ କିଛି ମାନେ ଡିଷ୍ଟାନ୍ସ ରହିବନି ଆଜ୍ କମ୍ପେୟାର ଟୁ ବାରିପଦା। ବାରିପଦା ଟିକେ ପ୍ରାଇସ୍ ହାଇ ରହୁଛି ଉଦଳା ଅପେକ୍ଷା। ତ ମୁଁ ଦେଖାଉଛି ହୋଟେଲ, ଆପଣଙ୍କୁ ନେଇ ଦେଖେଇଦେବି କେଉଁ ଟାଇପ୍ର ହୋଟେଲ, ମୁଁ ବି ଜାଣିନି। ଆଉ ଠିକ୍ ଅଛି, ଯାଇକି ଆମେ ହୋଟେଲରେ ଦେଖା ହେବା କି କେଉଁ ଟାଇପ୍ର ହୋଟେଲ, ମୁଁ ଆପଣଙ୍କୁ ରିଭ୍ୟୁ ସେଇ ଟାଇମ୍ରେ ଦେଇଦେବି। ଠିକ୍ ଅଛି।